ଏହି ଭିଡ଼ିଓରେ ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଆମ ସାହିତ୍ୟ ବହିର ପାଠ ନମ୍ବର 3ରେ ଥିବା ପଦ୍ୟ ଜନ୍ମଭୂମିର ଆମେ ଆଜି ଅଭ୍ୟାସ ପ୍ରଶ୍ନୋତ୍ତରକୁ କମ୍ପ୍ଲିଟ୍ କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ତ ତୁମର 1 ନମ୍ବରର କର ପ୍ରଶ୍ନଟି ହେଲା, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଉତ୍ତର ଲେଖ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ନମ୍ବର ପ୍ରଶ୍ନଟି ହେଲା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତରଟି ହେବ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଗ ନମ୍ବର ହେଲା, ଦେଖ, ଗ ନମ୍ବର କରିବା ଆମେ। ଗ ନମ୍ବର ପ୍ରଶ୍ନଟି ହେଲା, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର ହେଇଯିବ, ଜନ୍ମଭୂମି ଜନନୀ ସହ ତୁଳନୀୟ। ଘ ନମ୍ବର ପ୍ରଶ୍ନଟି, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର ହେବ, ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ପିତା, ମାତା ଓ ଭାଇ ଭଉଣୀମାନେ। ଉମ ନମ୍ବର ପ୍ରଶ୍ନଟି ହେଲା, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତରଟି ହେଇଯିବ, ଖଣିରେ ମଣି ଓ ସାଗରରେ ମୁକୁତା ସାଇତା ହୋଇ ରହିଛି। ସେହିପରି 6 ନମ୍ବର ପ୍ରଶ୍ନଟି ଦେଖ। 6 ନମ୍ବର ହେଲା, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର ହେଇଯିବ, ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରରେ ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। ସେହିପରି 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ହେଲା, କେଉଁମାନଙ୍କ ନାମ ଲୋକମୁଖରେ କାଳ କାଳେ ରହେ? ଉତ୍ତରଟି ହେଇଯିବ, ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକମାନଙ୍କର ହିତ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ଚାଲ ଏବେ 2 ନମ୍ବର କରିବା। 2 ନମ୍ବର କୁହାଯାଇଛି, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ତୁମର କରେ ହେଲା ବାୟୁ, ପବନ, ଆନନ୍ଦ, ଅନିଲ। ତ ପିଲାମାନେ, ଆ ଭିତରେ ଅଲଗା ହେଇଯିବ ଆନନ୍ଦ। ଠିକ୍ ଅଛି। ସେପରି ଖରେ ହେଲା ଜନନୀ, ମାତା, ମା, ପିତା। ତ ପିଲାମାନେ, ଆମେ ଜାଣିଛୁ ଏହାର ଉତ୍ତର, ଠିକ୍ ଉତ୍ତରଟି ହେବ ପିତା। ସେପରି ଗରେ ପଚରାଯାଇଛି, ରବି, କବି, ସୂର୍ଯ୍ୟ, ତପନ। ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର କବି। ତାପରେ ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ ଆଉ ପକ୍ଷୀ। ଆ ଭିତରେ ଅଲଗା କୋଉଟା ନା ଅଲଗା ଉତ୍ତର ଯିବ ନକ୍ଷତ୍ର। ତାପରେ ଉମ ନମ୍ବରରେ ବଣ, ଜଙ୍ଗଲ, ପର୍ବତ, କାନନ। ଉତ୍ତରଟି ହେଇଯିବ ପର୍ବତ। ତ ଚାଲ, ତୁମର 1 ନମ୍ବର, 2 ନମ୍ବର ସରିଲା। ଏବେ ଆମେ 3 ନମ୍ବର କରିବା। 3 ନମ୍ବରରେ କୁହାଯାଇଛି, ମନେ ପକାଇ କବିତାଂଶକୁ ପୂରଣ କର। କ ନମ୍ବର ହେଲା, ଯାର ଫଳ ଶସ୍ୟ କରେ ଡ୍ୟାସ୍ ଧାରଣ। ଏହାର ଉତ୍ତର ହେଇଯିବ ଜୀବନ ଧାରଣ, ଜୀବନ। ଠିକ୍ ଅଛି। ତାପରେ ଖରେ ହେଲା, ଯେ ଦେଶେ ଯାଆନ୍ତି ମୋର ପ୍ରିୟ ଡ୍ୟାସ୍। ଏଠି ଲେଖିବ ଉତ୍ତର ପରିବାର। ତାପରେ ଗ ନମ୍ବର ଦେଖିବା। ଗ ନମ୍ବରଟି ହେଲା, ସ୍ନେହର ପିତୁଳା ଡ୍ୟାସ୍ ସକଳେ। ତ ଆମେ ଜାଣିଛୁ ଏହାର ଉତ୍ତର ହେଇଯିବ ଭାଇ ଭଉଣୀ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତାପରେ ଘ ନମ୍ବର ଦେଖ, ଅସଂଖ୍ୟ ନକ୍ଷତ୍ର ଶୋଭେ ଶୁଣିଲ ଡ୍ୟାସ୍। ଏଇଟା ଉତ୍ତର ହେଇଯିବ ଆକାଶେ। ଅସଂଖ୍ୟ ନକ୍ଷତ୍ର ଶୋଭେ ଶୁଣିଲ ଆକାଶେ। ଉମ ନମ୍ବର ସେପରି, ଯେ ଦେଶ କାନନେ ଶୋଭେ ଡ୍ୟାସ୍। ଉତ୍ତର କେତେ ତୋରା ଫୁଲ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପିଲାମାନେ ସରଳ ଅର୍ଥ ପଚାରି ଯାଇଛି। ତ ସରଳ ଅର୍ଥ ଆମେ ପଢ଼ିବା ନାହିଁ, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ତ ଯେଉଁ ପିଲାମାନେ ସରଳ ଅର୍ଥ ଲେଖିବାର ଅଛି, ସେମାନେ ଭିଡ଼ିଓଟିକୁ ପଜ୍ କରି ମଝିରେ ଭିଡ଼ିଓଟିକୁ ସରଳ ଅର୍ଥ ଲେଖିପାର। ଠିକ୍ ଅଛି। ତ ଏଇଟା ତୁମର ହେଲା କ ନମ୍ବରର ସେହି ମୋର ଜନ୍ମଭୂମି ଜନ୍ମ ସମାନ, ଧରା ତଳେ କାହି ଅଛି ତା ସମାନ ସ୍ଥାନ। ତ ଏଟାକୁ ଦେଖିକି ଲେଖିପାରିବ। ସେହିପରି ତୁମର ଏଠି ଦେଖ, ଖ ନମ୍ବରର ବି ଦିଆହେଇଛି। ଏଇଟା ତୁମର ଖ ନମ୍ବରର ସରଳାର୍ଥ। ତ ତୁମେ ଏଇଟା ଭିଡ଼ିଓକୁ ମଝିରେ ଟିକେ ବନ୍ଦ କରିକି ବି ଲେଖିପାର। ତାପରେ ଏଇଟା ତୁମର ଗ ନମ୍ବର ସରଳାର୍ଥ ଦେଖ। ଏଇଟା ଗ ନମ୍ବର, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖୁ ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଠିକ୍ ଅଛି, ଏଇଟା ଦେଖି ଲେଖିଦେବ। ତାପରେ ଚାଲ 5 ନମ୍ବର କରିବା। 5 ନମ୍ବର କ'ଣ ପଚରାଯାଇଛି ଦେଖ। 5 ନମ୍ବର ହେଲା ବିଶେଷଣ ଶବ୍ଦକୁ ଚିହ୍ନାଇ ଦିଅ। ତ ଆ ମଧ୍ୟରୁ ଯେଉଁଟା ବିଶେଷଣ ସେଟାକୁ ଆମେ କରିବା। ତ ଦେଖ, ଉତ୍ତର ଅଛି। ପ୍ରଥମେ ପ୍ରଶ୍ନଟି ହେଲା ସ୍ୱଚ୍ଛ ଜଳ। ସ୍ୱଚ୍ଛ ଜଳର ବିଶେଷଣ ପଦ ହେଲା ସ୍ୱଚ୍ଛ, ଏଠି ଉତ୍ତର ଲେଖା ହେଇଛି। ସେହିପରି ପ୍ରିୟ ପରିବାର, ଏଠି ହେଲା ପ୍ରିୟ, ଠିକ୍ ହେଇଯିବ। ତାପରେ ଦୟାମୟର ହେଇଯିବ ଦୟାମୟ। ତାପରେ ଫୁଟିଲା ଫୁଲର ଫୁଟିଲା। ସେହିପରି ଶୁଣିଲ ଆକାଶର ଶୁଣିଲ। ତାପରେ ନବ ଜଳଧରର ନବ। ତୋରା ଫୁଲର, ଏଠି ଦେଖ, ତୋରା ଫୁଲର ଅଛି ତୋରା, ଠିକ୍ ଅଛି ନା? ତୋରା ଫୁଲର ହେଇଯିବ ତୋରା। ତ ଏଇଟା ତୁମର ଥିଲା 5 ନମ୍ବର, 5 ନମ୍ବର ପ୍ରଶ୍ନ ଉତ୍ତର। ଏବେ ଆମେ କରିବା 6 ନମ୍ବର। ଚାଲ 6 ନମ୍ବର ଦେଖିବା। 6 ନମ୍ବର କରେ କ'ଣ ପଚରାଯାଇଛି? ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତରଟି ହେଇଯିବ, ଜୀବନ ଧାରଣ ପାଇଁ ଆମର ବାୟୁ, ଜଳ, ତାପ, ଫଳ ଓ ଶସ୍ୟ ଆବଶ୍ୟକ। ସେହିପରି ଖ ନମ୍ବର ପ୍ରଶ୍ନ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତରଟି ହେଇଯିବ, ଜନ୍ମଭୂମି ଜନନୀ ଭଳି ଆହାର ଓ ତାର ବକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଇଥିବାରୁ ସେ ଜନନୀ ସହିତ ସମାନ। ସେହିପରି ଗ ନମ୍ବର ପ୍ରଶ୍ନଟି ହେଲା, ପରିବାରର କେଉଁମାନେ ଆମର ପ୍ରିୟ? ଏଠି ଆମେ ଉତ୍ତର ଲେଖିବା, ପରିବାରର ପିତା, ମାତା, ଭାଇ ଓ ଭଉଣୀ ମାନେ ଆମର ପ୍ରିୟ। ତାପରେ ଘ ନମ୍ବର, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତରଟି ଲେଖ। ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ହେଇଯିବ। ତାପରେ ଲେଖିବା ଉମ ନମ୍ବର। ଉମ ନମ୍ବର ଦେଖ, ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ? ଉତ୍ତର ଲେଖ, ମହାପୁରୁଷମାନଙ୍କୁ ଜୀବନରୁ ଆମେ ମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ। ତାପରେ ତୁମର 7 ନମ୍ବର, 7 ନମ୍ବର ହେଲା, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ତ ଯେପରି ତୁମର ସ୍ନେହର ପିତୁଳା ଲେଖା ହେଇଛି, ସେହିପରି ପିତୁଳା ଆଗେ ଆଉ କେଉଁ ଶବ୍ଦ ଲଗାଇ ପାରିବ ତୁମେ? ଏଠି ଉତ୍ତର ଦେଖ, ନୟନ, ନୟନ ପିତୁଳା, ଏଇଟା ଗୋଟେ ଲେଖିଦିଅ, ହେଲା। ତାପରେ ତୁମର 8 ନମ୍ବର, 8 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ତ ଆମକୁ ଏଠି ପ୍ରଶ୍ନ ଦିଆଯାଇଛି ଆଉ ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି, ଆ ଭିତରୁ ଯେଉଁଟା ସଠିକ୍ ଶବ୍ଦ ତାହାକୁ ଆମେ ଲେଖିବା। ତ ଚାଲ ଦେଖିବା କେମିତି। ପ୍ରଥମଟି ହେଲା ରବି ତାପ ଡ୍ୟାସ୍। ଏଠି ଉତ୍ତର ହେଇଯିବ ତୁମର ରବି ତାପ କିରଣ ଭିତରେ, ସଠିକ୍ ଉତ୍ତର। ତାପରେ ଖ ନମ୍ବର ସେପରି କାନନେ ଶୋଭେ କେତେ? କାନନେ ଶୋଭେ, ଉତ୍ତର ଯିବ ଖ ନମ୍ବର ତୋରା ଫୁଲ। ଏଠି କେଉଁଠି ଅଛି ତୋରା ଫୁଲ? ଦେଖ, ତୋରା ଫୁଲ, ଏଇଟା ହେଲା ତୁମର ସଠିକ୍ ଉତ୍ତର। ତାପରେ ଗୋଆ ନମ୍ବର ସେପରି ଯାହାର ଗୌରବେ କେତେ ଡ୍ୟାସ୍, କ'ଣ ହେଇଯିବ ନା ସୁଖର ଉଦୟ। ଏଠି ତୁମର ଡ୍ୟାସ୍ରେ ଏଇଟା ଲେଖିଦେବ, ସୁଖର ଉଦୟ ହେଇଯିବ। ତ ଏଠି ତୁମର ଦେଖ, ଏଇଟା ହେଲା ତୁମର 8 ନମ୍ବର ସବୁ ଉତ୍ତର। ଏଇଟା କର, ଏଇଟା ଖର, ଏଇଟା ଗର। ତ ପିଲାମାନେ, ଏବେ 9 ନମ୍ବର କରିବା ଆମେ। 9 ନମ୍ବର ଚାଲ। 9 ନମ୍ବରରେ କ'ଣ ପଚରାଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା ଶବ୍ଦ କବିତାରେ ବ୍ୟବହାର କରାଯାଇଛି, ଖୋଜି କରି ଲେଖ। ତ ଆମ ଏହି ଶବ୍ଦମାନଙ୍କର କବିତାରେ କେଉଁ ଶବ୍ଦକୁ ବ୍ୟବହାର କରାଯାଇଛି ତାହାକୁ ଲେଖିବା। ତ ଚାଲ ଆମେ ଲେଖିବା। ପ୍ରଥମଟି ହେଲା, ଦେଖ କ'ଣ ଦିଆଯାଇଛି, ମେଘ। ମେଘକୁ କବିତାରେ କ'ଣ ଦିଆଯାଇଛି? ମେଘକୁ ଲେଖିବ ମେଘକୁ ଲେଖିବ ଜଳଧର। ଠିକ୍ ଅଛି, ଏଠି ଲେଖିବ ଜଳଧର। ତାପରେ ବିଜୁଳିର ଲେଖିବ ସୌଦାମିନୀ, ଚଢ଼େଇର ଲେଖିବ ବିହଙ୍ଗମ, ତାରାର ଲେଖିବ ନକ୍ଷତ୍ର, ଆଉ ପୃଥିବୀର କ'ଣ ଲେଖିବ ନା ପୃଥିବୀର ଲେଖିବ ଏଠି ଦେଖ ଧାରା। ଠିକ୍ ଅଛି, ଧାରା ହେଇଯିବ ତୁମର ପୃଥିବୀର ଉତ୍ତର, ପୃଥିବୀର ଧାରା। ତ ତୁମର ଆଜିର ଏଇ ପାଠ ସରିଲା। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ।